ଜେଲ୍ ପଠେଇବ, ହାତରେ ହାତକଡ଼ି ପିନ୍ଧି ଜେଲ୍ ଯିବି ପଛେ ତମ ହାତ କେବେ ଧରିବିନି।
ତାହେଲେ ମାରିଦେବେ ମୋ କୁମାରୀକୁ? ଦୂରେଇ ଦେବ ଜୀବନରୁ ତାକୁ।
କେମିତି ଦୂରେଇ ଦେବ? ହଁ, ମୁଁ ଅମର ସିଂ। ଚନ୍ଦ୍ର ପାଖରୁ କଇଁ କଣ କେବେ ଦୂରେଇ ଯାଇଛି? ହଁ, ମୁଁ ଅମର ସିଂ। ସମୁଦ୍ର ପାଖରୁ ଜୁଆର କଣ କେବେ ଦୂରେଇ ଯାଇଛି? ଦୂରେଇ ଯାଇଛି, ଦୂରେଇ ଯାଇଛି। ହଁ, ମୁଁ ଅମର ସିଂ। ରାତିରୁ ଅନ୍ଧାର କଣ କେବେ ଦୂରେଇ ଯାଇଛି? ଦୂରେଇ ଯାଇଛି, ଦୂରେଇ ଯାଇଛି? କେବେ ନୁହଁ। ଠିକ ସେମିତି ମୋ ଜନ୍ମରୁ ମୃତ୍ୟୁ, ମୋ ଆଦିରୁ ଅନ୍ତ ପର୍ଯ୍ୟନ୍ତ କୁମାରୀ ମୋ ପାଖରେ ଅଛି ଆଉ ରହିଥିବ।
ଭୁଲ କହୁଛ ତମେ। କୁମାରୀ ତମ ଜୀବନରୁ ଦୂରେଇ ଯାଇଛି। ତମେ ଚାହିଁଲେ ବି ସେ ତମକୁ କେବେ ପାରିବନି।
ତମେ ଭୁଲ କହୁଛ। କୁମାରୀ ମୋ ପାଖରେ ଦୂରେଇ ଯାଇନି, ଦିନ କେଇଟା ପାଇଁ ମୋ ପାଖରୁ ଅଲଗା ହେଇଯାଇଛି।
ଦିନ କେଇଟା ପାଇଁ ଅଲଗା ହେଇଯାଇନି, ସେ ମୋ ମମି ପାଖରେ ବନ୍ଧା ପଡ଼ିଛି। ମୋ ମମି ତାକୁ ଯଥେଷ୍ଟ ଟଙ୍କା ଦେଇ କିଣି ନେଇଛନ୍ତି।
ତମ ସମ୍ପୂର୍ଣ୍ଣ ମିଛ ପାଇଁ କହୁଛ ଭାବରେ। କଣ ପାଇଁ ମିଛ କହୁଛ?
ମିଛ କହୁଛି କି ସତ କହୁଛି, ତମେ ବେଶ ଭଲ ଭାବରେ ଜାଣିପାରିବ। ହେଲେ ଏବେ ତମେ ଯାହାକୁ ଇଞ୍ଜେକ୍ସନ ଦେଇକି ଆସିଲ, ସିଏ ଆଉ କେହି ନୁହେଁ, ସିଏ ହଉଛି ତମ କୁମାରୀ। ଯଦି ଅବିଶ୍ୱାସ ହଉଛି, ତାହେଲେ ଆଖି ପୁରାଇ ଦେଖିନିଅ।
କୁମାରୀ, ତମେ?
ମୁଁ ତମ କୁମାରୀ, ଯାହାକୁ ତମେ କୋଭିଡ ଇଞ୍ଜେକ୍ସନ ଦେଇ ସାରିଛ। ବାସ୍, ମୃତ୍ୟୁକୁ ହିଁ ମୋର କେବଳ ଅପେକ୍ଷା।
ଶୁଣ ତ ଡକ୍ଟର, କୁମାରୀ ତମ ଜୀବନରୁ ଚାଲିଯିବ। ତମେ ଚାହିଁଲେ ବି ତାକୁ ବଞ୍ଚେଇ ପାରିବନି କି ରଖିପାରିବନି।
ତମେ କାହିଁକି ଏମିତି କଲ ଇପ୍ସିତା? କାହିଁକି ଜାଣିଶୁଣି କୁମାରୀ ଜୀବନକୁ ଏମିତି ନଷ୍ଟ କରିଦେଲ?
କେବଳ ତମକୁ ପାଇବା ପାଇଁ। ଆଜି ତମ ସାଙ୍ଗେ ନିର୍ବନ୍ଧ ହବ ଆଉ ବିବାହର ଲଗ୍ନ ସ୍ଥିର ହବ। ଏଇ ଦେଖ, ଧୀରେ ଧୀରେ ରାଜହଂସର ଆଲୋକ ସବୁ ଜଳି ଉଠିଲାଣି। ଚାକର ବାକର ଦାସୀମାନେ ସବୁ ଚଳଚଞ୍ଚଳ ହେଇ ଉଠିଲେଣି। ଏବେ ତମ ସାଙ୍ଗରେ ମୋର ନିର୍ବନ୍ଧ ହବ।
ଏ ପାଗଳ, ବନ୍ଦ କର। ତମ ସାଙ୍ଗେ ନିର୍ବନ୍ଧ ଅସମ୍ଭବ।
ଅସମ୍ଭବ କି ସମ୍ଭବ, ସେଇଟା ତମ ଉପରେ ନିର୍ଭର କରେ। କାହିଁକି ନା ସମୟ ତମ ହାତରେ ବହୁତ କମ। ତୁମେ ସମସ୍ତଙ୍କ ସାମ୍ନାରେ ମତେ ନିର୍ବନ୍ଧ ମୁଦି ପିନ୍ଧେଇବ, ନଚେତ ଇଞ୍ଜେକ୍ସନ ଦେଇଥିବା ଅପରାଧରେ ସିଧା ଜେଲକୁ ଯିବ। ଚିନ୍ତା କର ତମେ କଣ କରିବ।
ମୁଁ ଚିନ୍ତା କରିସାରିଛି, ସାରା ଜୀବନ ଜେଲରେ କାଟିଦେବି ପଛେ, ହେଲେ କୁମାରୀ ବିନା କାହାକୁ ବାହା ହେବିନି। ଯଦି ବାହା ହେବି କେବଳ କୁମାରୀକୁ, ବାସ୍।
କିନ୍ତୁ କାହିଁକି ତରୁଣ, କାହିଁକି ତମେ ମୋ ପାଇଁ ଏମିତି ପାଗଳ ହଉଛ? କାହିଁକି ମତେ ବିବାହ କରିବାକୁ ତମେ ଜିଦ୍ ଧରୁଛ? ମୁଁ ପରା ଶୁଭମକୁ ବିବାହ କରୁଛି, ତମେ ମତେ ବିବାହ କରିବ କେମିତି?
କଣ କହିଲ? ତମେ ଶୁଭମକୁ ବିବାହ କରୁଛ?
ହଁ, ଏ ଦେଖ, ଦେବୀ ମାଙ୍କ ମନ୍ଦିରରେ ରାଜପୁରୋହିତ ନିର୍ବନ୍ଧ ମୁଦିକୁ ଶଙ୍ଖାଳୁଛନ୍ତି। ଆଉ କିଛି ସମୟ ପରେ ତମରି ଆଗରେ ଶୁଭମ ମତେ ମୁଦି ପିନ୍ଧେଇବେ।
ନା ନା, ଏଇଟା କେବେ ସମ୍ଭବ ନୁହଁ। ତମେ ମତେ କେବେ ଧୋକା ଦେଇପାରିବନି। ମୋ ସଙ୍ଗେ ତମେ କେବେ ପ୍ରତାରଣା କରିପାରିବନି।
ହଁ, ମୁଁ ତମ ସହିତ ପ୍ରତାରଣା କରିଛି। ତା ନଥିଲେ ତମେ ମତେ ଇଞ୍ଜେକ୍ସନ ଦେଲାବେଳେ ମୁଁ କଣ ନୀରବ ହେଇ ବସି ରହିଥାନ୍ତି?
ମୁଁ ତ ଠିକ ସେଇ କଥା ଭାବୁଛି। ମୁଁ ତମକୁ ଇଞ୍ଜେକ୍ସନ ଦେଲା ବେଳେ ତମେ ହସି ହସି ମରଣକୁ ସ୍ୱାଗତ କଲ କେମିତି?
କିଛି ମୋର ହବନି। ଏମାନେ ମତେ କଥା ଦେଇଛନ୍ତି, ବିଦେଶ ନେଇ ମତେ ଭଲ କରି ଆଣିବେ। ଆଚ୍ଛା, ଏତିକି ଏମାନଙ୍କ ପାଇଁ ନ କରିଥିଲେ ଶୁଭମକୁ ବାହା ହେଇ ମୁଁ କଣ ରାଜଉଆସ ରାଣୀ ହେଇ ପାରିଥାନ୍ତି? ହଁ, ମାନୁଛି ତରୁଣ, ତମେ ମତେ ଭଲ ପାଉଥିଲ, ମୁଁ ବି ତମକୁ ଭଲ ପାଉଥିଲି। ହେଲେ ତମକୁ ବାହା ହେଇଥିଲେ ମୁଁ ପାଇଥାନ୍ତି କଣ? କିଛି ପ୍ରସିଦ୍ଧି, କିଛି ସମ୍ମାନ। କିନ୍ତୁ ଶୁଭମକୁ ବାହା ହଉଛି ମାନେ କୋଟି କୋଟି ଟଙ୍କା ସମ୍ପତ୍ତିର ମାଲିକାଣୀ ହେବି, ରାଜରାଣୀର ହୀରା ମୁକୁଟ ପିନ୍ଧିବି, ଚାକର ବାକର ଦାସୀ ପଇଲି ସାରା ଜୀବନ ମୟ ସରାବରେ କାଟିବି।
ତାମାନେ ରାଜଉଆସର ପ୍ରାଚୁର୍ଯ୍ୟ ପାଇଁ ତମେ ତମ ପ୍ରେମକୁ ଭୁଲିଗଲ?
ହଁ, ମୁଁ ଭୁଲି ଯାଇଛି। ତମେ ମତେ ଭୁଲି ଯାଅ। ଇପ୍ସିତାକୁ ବିବାହ କରି ତମେ ତାକୁ ନିଜର କରିନିଅ।
ସତରେ କେତେ ବଡ଼ ସ୍ୱାର୍ଥପର ପ୍ରେମିକା ତମେ। ନିଜେ ତ ପ୍ରେମର ଅମର୍ଯ୍ୟାଦା କଲ, ପୁଣି ମତେ ପ୍ରେମର ଅମର୍ଯ୍ୟାଦା କରିବାକୁ ବାଧ୍ୟ କରୁଛ। କେତେ ବଡ଼ ନିର୍ବୋଧ ମୁଁ, କେତେ ବଡ଼ ନିର୍ବୋଧ ଡକ୍ଟର ତରୁଣ ରାୟ। କୋଭିଡ ଭଳି ମହାମାରୀର ନିଦାନ ଖୋଜି ପାଇଲା, ଅଥଚ ନିଜ ପ୍ରେମ ଖୋଜିବାକୁ ନିଜେ ଅସଫଳ ହେଲା। ନା ସେଇ କଥା କାହା ଆଗେ କହିପାରିବ? ଏ କଷ୍ଟକୁ ଛାତି ଭିତରେ ଚାପି ରଖି ସାରା ଜୀବନ ବାଟ ଚାଲିବ। ତମକୁ ଦବା ପାଇଁ ମୁଁ ବହୁତ ବଡ଼ ଭୁଲ କରିଦେଇଛି କୁମାରୀ, କ୍ଷମା କରିଦେବ ମତେ। ମୋର ଭୁଲ ହେଇଯାଇଛି।
ତରୁଣ, ତରୁଣ, ତମେ କାନ୍ଦୁଛ? କଣ ହେଇଛି ତମର? ତମେ କାନ୍ଦୁଛ କାହିଁକି?
ନା।
ଏ ତରୁଣ, କଣ ହେଇଛି ତମର? ତମେ କାହିଁକି କାନ୍ଦୁଛ? ଏ କୁମାରୀ, କଣ କହିଲୁ ତରୁଣ ତୁ? ସେ ଆଖିରେ ଲୁହ ଗଳୁଛନ୍ତି କାହିଁକି?
ସେ ଜୀବନ ସାରା ଏମିତି ଆଖିରେ ଲୁହ ଗଡ଼େଇବେ, କାରଣ ପାଗଳ ପ୍ରେମିକ ମାନେ ଏମିତି ଅସହାୟ ହେଇ କାନ୍ଦନ୍ତି।
କଣ କହିଲୁ? ମୋ ତରୁଣ ତ ପାଗଳ ପ୍ରେମିକ କହୁଛୁ, ତାକୁ ଅସମ୍ମାନ କରୁଛ?
ଯାହା ସତ ମୁଁ ସେଇଆ କହୁଛି। ମୁଁ ତାକୁ କେବେ ଭଲ ପାଉନଥିଲି, ସେ ମତେ ଏକତରଫା ଭଲ ପାଉଥିଲେ। ସେ ଯେତେ ବଡ଼ ଡକ୍ଟର ହୁଅନ୍ତୁ ନା କାହିଁକି, ସେ ହଉଛନ୍ତି ଗୋଟେ ମାନସିକ ବିକାରଗ୍ରସ୍ତ ରୋଗୀ, ପ୍ରେମ ପାଗଳ।
କଣ କହିଲୁ?
ନା, ମାରନି।
କଣ କହିଲୁ ତୁ? ଏ ଡାକ୍ତର ଲିପସିତା ଆଗରେ ଛିଡ଼ା ହେଇ ତା ମନ ମଣିଷକୁ ପାଗଳ କହୁଛୁ, ତାକୁ ଅସମ୍ମାନ କରୁଛୁ। ଆଜି ତତେ ମୁଁ ଛାଡ଼ିବିନି, ଆଜି ତତେ ମୁଁ ମାରୁ ମାରୁ ମାରିଦେବି।
ମୋ ସାମ୍ନାରେ ତମେ ତାଙ୍କ ଉପରକୁ ହାତ ଉଠେଇ ପାରିବନି। ସରି, କୁହନ୍ତୁ ମତେ ସେ ମାନସିକ ବିକାରଗ୍ରସ୍ତ ରୋଗୀ, କୁହନ୍ତୁ ମତେ ସେ ପ୍ରେମ ପାଗଳ। ମୁଁ ତ ମାନସିକ ବିକାରଗ୍ରସ୍ତ ରୋଗୀ ଆଉ ପ୍ରେମ ପାଗଳ।
ମାନେ?
ମାନେ ଏ ଟିକେ ପୂର୍ବରୁ ତମକୁ ଘୃଣା କରୁଥିଲା ବେଳେ ଏବେ ପୁଣି ସମସ୍ତଙ୍କ ସାମ୍ନାରେ ତମକୁ ନିର୍ବନ୍ଧ ମୁଦି କେମିତି ପିନ୍ଧେଇବି?
ତମେ ସତେ କହୁଛ?
ହଁ।
ତମେ ନିର୍ବନ୍ଧ ମୁଦି ପିନ୍ଧେଇବ?
ହଁ।
ଆମର ବାହାଘର ହବ?
ଆମର ବାହାଘର ହବ, କିନ୍ତୁ ଗୋଟେ ସର୍ତ୍ତରେ।
ପୁଣି ସର୍ତ୍ତ?
ସେ ନିର୍ବନ୍ଧ ମୁଦି କୁମାରୀ ନିଜେ ଆଣି ମୋ ହାତରେ ଦବ, ଆଉ ମୁଁ ତମକୁ ସେ ମୁଦି ପିନ୍ଧେଇ ମୋ ସ୍ତ୍ରୀର ମର୍ଯ୍ୟାଦା ଦେବି।
ହଁ, ସେ ସବୁ ପାରିବନି କାହିଁକି? ମୋ ମମି ତାକୁ ଯଥେଷ୍ଟ ଟଙ୍କା ଦେଇ ଏଠିକି କିଣି ଆଣିଛନ୍ତି। ସେ ଯେପର୍ଯ୍ୟନ୍ତ ତୁମକୁ ବିବାହ ନ କରିଛି, ସେ ପର୍ଯ୍ୟନ୍ତ ତାଙ୍କର ଦାସୀ ଆଉ ପଇଲି। ଆଉ ଦାସୀ ପଇଲି ମାନଙ୍କର କାମ ତ ଏଇଆ, ରାଜକୁମାରୀ ବସା ସାହାଯ୍ୟ କରିବା।
ଆଦେଶ ଦିଅ, ନେଇ ଆସନ୍ତୁ ସେ ନିର୍ବନ୍ଧ ମୁଦି, ନେଇ ଆସନ୍ତୁ।
ଏବେ ବି ତମେ ମୋର ପରୀକ୍ଷା ନେଉଛ ଡକ୍ଟର? କାଳେ ମୋ ମନରେ ତମ ପ୍ରତି ଭଲ ପାଇବା ଅଛି, ତାକୁ ଜାଣିବାକୁ ଚେଷ୍ଟା କରୁଛ। କେବେ ନୁହଁ, ଥରେ ନୁହଁ, ହଜାର ଥର କହିବି, ମୁଁ ତମକୁ କେବେ ଭଲ ପାଉନଥିଲି କି କେବେ ପାଇନି। ତମେ ସେ ତାକୁ ମୁଦି ପିନ୍ଧେଇଲେ ମତେ କଷ୍ଟ ହବ। ଅତି ସହଜରେ ମୁଁ ନିର୍ବନ୍ଧ ମୁଦି ତମ ହାତରେ ଦେଇପାରିବି, ଆଉ ତୁମେ ସେ ତାକୁ ମୁଦି ପିନ୍ଧାଇଲା ବେଳେ ମୋ ଦାସୀ ପଇଲି ପରି ଠିଆ।